ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
कोई कहे गोविंदा, कोई गोपाला।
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 मैं तो कहूँ सावरिया बांसुरिया वाला।
मैं तो कहूँ सावरिया बांसुरिया वाला।
ତେଣୁ ଆଜି ବ୍ରାହ୍ମଣମାନେ ଦେଖି ଆଶ୍ଚର୍ଯ୍ୟ ହେଲେ, ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ପରମବ୍ରହ୍ମ, ହେ ପରମପିତା, ଆମେ ମନ୍ତ୍ର ଜାଣିଛୁ, ଆମେ ଋଗ୍ବେଦୀ, ଆମେ ସାମବେଦୀ, ଆମେ ଯଜୁର୍ବେଦୀ, ଆମେ ଅଥର୍ବବେଦୀ, ସବୁ ବେଦ ବେଦାନ୍ତ ଉପନିଷଦ ଆରଣ୍ୟକ ସଂହିତା କାଣ୍ଡ ପୁରାଣ ଉପପୁରାଣ ଧର୍ମ ସାଂଖ୍ୟ ମୀମାଂସା ଦର୍ଶନ ସବୁ ଜାଣିଛୁ। ହେଲେ ପ୍ରଭୁ, ଶ୍ରଦ୍ଧାରେ କେମିତି ଆପଣଙ୍କୁ ଖାଇବାକୁ ଦିଆଯାଏ ସେଇ ବିଦ୍ୟା ଆମକୁ ଜଣା ନଥିଲା। କିନ୍ତୁ ଧନ୍ୟ ସେ ବ୍ରାହ୍ମଣୀମାନେ ଯିଏ ଆପଣମାନଙ୍କୁ ଖୋଇଦେଲେ। ତ ଏଠି ରାସ ଭଗବାନ ବ୍ରାହ୍ମଣୀମାନଙ୍କ ସହିତ କଲେ। ରାସକୁ ଅନ୍ୟଥା ନେବେନି। ରାସ କହିଲେ ମିଳନ, ଜୀବାତ୍ମା ସହିତ ପରମାତ୍ମାଙ୍କର ମିଳନ, ଭକ୍ତ ସହିତ ଭଗବାନଙ୍କର ମିଳନ, ଗୁରୁଙ୍କ ସହିତ ଶିଷ୍ୟଙ୍କର ମିଳନ। ସେଇଥିପାଇଁ ବାବା ବାରମ୍ବାର ଆମକୁ କହୁଛନ୍ତି, ଆମେମାନେ ସମସ୍ତେ ଅଳ୍ପ ବହୁତ ଜାଣିଛେ କାହିଁକି ଭଗବାନ ରାସ କଲେ। ବାବା କହୁଛନ୍ତି, ଗୋପୀକି ନିମିତ୍ତ କରି ଭକ୍ତଙ୍କ ପାଇଁ।
ଗୋପୀକି ନିମିତ୍ତ କରି ଭକତଙ୍କ ପାଇଁ।
ଗୋପୀକି ନିମିତ୍ତ କରି ଭକ୍ତଙ୍କ ପାଇଁ।
ଗୋପୀକି ନିମିତ୍ତ କରି ଭକତଙ୍କ ପାଇଁ।
ମହାଲୀଳା ଭିଆଇଣ ଶିକ୍ଷା ଅଛ ଦେଇ।
ମହାଲୀଳା ଭିଆଇଣ ଶିକ୍ଷା ଅଛ ଦେଇ।
ଭକତ ଭାବରେ ପ୍ରଭୁ ହୋଇ ପାରବନ୍ଧା।
ଭକତ ଭାବରେ ପ୍ରଭୁ ହୋଇ ପାରବନ୍ଧା।
ଏ ଭକତ ନିମନ୍ତେ ତୋର ଲାଗି ଥାଏ ଫନ୍ଦା।
ଭକତ ନିମନ୍ତେ ତୋର ଲାଗି ଥାଏ ଫନ୍ଦା।
ଶୁଣ ସାଧୁ ଜନେ ଦିନେ ଶ୍ରୀ ବୃନ୍ଦାବନରେ।
ଶୁଣ ସାଧୁ ଜନେ ଦିନେ ଶ୍ରୀ ବୃନ୍ଦାବନରେ।
ଶ୍ରୀନନ୍ଦ ନନ୍ଦନ ବସି ଭାବିଲେ ମନରେ।
ଶ୍ରୀନନ୍ଦ ନନ୍ଦନ ବସି ଭାବିଲେ ମନରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଭଗବାନ ନିମିତ୍ତ କରି, ଗୋପୀକି ନିମିତ୍ତ କରି ଭକ୍ତଙ୍କ ପାଇଁ ମହାଲୀଳା ଭିଆଇଣ ଶିକ୍ଷା ଅଛ ଦେଇ।
ଜୟ।
ତ ଗୋପୀମାନଙ୍କୁ ନିମିତ୍ତ କରି ମହାପ୍ରଭୁ ଏଇ ଯୋଉ ଦିବ୍ୟତି ଦିବ୍ୟ ଲୀଳା ନିଷ୍ପାଦନ କଲେ, ଏଇ ଲୀଳା କେବଳ ସାଧାରଣ ଲୀଳା ନୁହେଁ। ଏ ଲୀଳା ହେଉଛି ଭକ୍ତ ଭଗବାନଙ୍କର ମିଳନର ଲୀଳା। ତେଣୁ ଆଜି ବ୍ରାହ୍ମଣୀ ମାନଙ୍କ ସହିତ ମହାପ୍ରଭୁ ରାସ କଲେ। କାଲି ଧେନୁ ରାସ ଶୁଣିଲେ, ତ ଦିନେ ଭଗବାନ କୃଷ୍ଣ ଗୋପାଳ ପିଲାମାନଙ୍କ ସହିତ ବି ରାସ କଲେ। କିଏ? ଅଷ୍ଟ ସଖା ମାନଙ୍କ ସହିତ। କେମିତି ରାସ କଲେ ପ୍ରଭୁ? ବଡ ଆଶ୍ଚର୍ଯ୍ୟ କଥା। ଦିନେ ମଧୁମଙ୍ଗଳ ଯୋଉ ପିଲାଟି, ସେଇ ପିଲାଟି ପାଇଁ ଭଗବାନ ଗୋଟିଏ ସଂସ୍ଥା ଗଢ଼ିଲେ, ଯୋଉ ସଂସ୍ଥା ନାଁ ହେଉଛି ଚୋରି ବିଦ୍ୟା ପ୍ରଚାରିଣୀ ସମିତି। ଆଜିକାଲି ସବୁ ଏନଜିଓ ସଂସ୍ଥା ଅଛି, ସୋସାଇଟି ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ ରହୁଛି। ସେତେବେଳେ ଭଗବାନ କହିଲେ, ନାଇଁ, ଆମେ ଗୋଟେ କାମ କରିବା। ନା କଣ? ନା ଆମେ ତ ସବୁ ଭଲ ସୁନ୍ଦର ଦେଖାଯାଉଛୁ, ମଧୁମଙ୍ଗଳ ତୁ କାହିଁକି ଏମିତି ପେଲି ଦେଲା ଭଳିଆ ପେଲିଲେ ପଡ଼ିଯିବୁ, ଦୁର୍ବଳିଆ ଦେଖାଯାଉଛୁ, କଣ ହେଇଛି କିରେ? ତୋର ବଳ ମାନେ ଖାଦ୍ୟ ଅଭାବରୁ ଶରୀର ବଡ ଦୁର୍ବଳ ଦେଖାଯାଉଛି। ମଧୁମଙ୍ଗଳ କହିଲା, ଭାଇ, ସତ କଥା, ତୁ ଯାହା କହିଲୁ ଏକଦମ ସତ। ଆମ ଘରେ କୁଆଡୁ ଆସିବ କ୍ଷୀର ଦହି? ମୋ ବାପା ତ ବ୍ରାହ୍ମଣ, ଭିକ୍ଷା କଲେ ହୁଏ ରୋଷେଇ। ନା ନାଇଁ, ଆଜିଠାରୁ ତୁ ଆଉ ତମ ଘରେ ଖାଇବୁନି, ତୁ ଆସିବୁ ଆମ ଘରେ ମିଶିକିରି ଖାଇବା। ନା ତୋ ମା ସିନା ଦିନେ ମୁଁ ସାଙ୍ଗ ବେଲି ଯାଇ ପହଞ୍ଚିଲେ ଖାଇବାକୁ ଦେବ, ସବୁଦିନ ଦେବ କି? ନା ମୁଁ କହୁଛି, ଯଦି ସବୁଦିନ ମୋ ମା ନ ଦିଏ, ତାହେଲେ କାଲିଠାରୁ ଆମେ ଗୋଟେ ନୂଆ ନିୟମ କରିବା। ନା କଣ? ନା ବୁଲି ବୁଲିକିରି ଚୋରି କରିକିରି ଖାଇବା।
ବ୍ରାହ୍ମଣ ପିଲା କହିଲା, ବାପା ଦେଖେ, ଚୋରି କଥା ମତେ ହେଲେ କହନା, ଆଉ କଣ କଲେ ହେଲେ ହବ, ଚୋରି ମୁଁ କରିପାରିବିନି। ନା ରେ, ଚୋରି କରିବା ଶିଖିବୁ ଯଦି କହ୍ନେଇ ଠାରୁ ଶିଖ, ଚୋରି ଯଦି କରିବୁ ମୋଠୁ ଶିଖିବୁ, ଜମା ଧରା ପଡ଼ିବନି। ନା କଣ? ନା ଗୋଟେ ଋଷିଙ୍କ ନାଁ ଅଛି, ସେ ଋଷିଙ୍କ ନାଁଟା ଚୋରି କଲା ବେଳକୁ ଧରିଲେ ଆଉ ଚୋର ଚୋରି କଲାବେଳେ ଧରା ପଡ଼ିବନି। ଆପଣମାନେ କେହି ଏକଥାକୁ ଘୋଷିବେନି, କାହିଁକି କହିଲେ ଏଇଟା ଦ୍ୱାପର ଯୁଗର ଲୀଳା। କାହିଁକିନା ସେ ଋଷିଙ୍କ ନାଁ ହେଉଛି କଫଲମ ଋଷି। ଚୋରି କଲା ବେଳକୁ କଫଲମ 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 କହିଲେ ଚୋର ଖସିଯିବ ଆଉ ଧରା ପଡ଼ିବନି। ଏଇଟା ଦ୍ୱାପର ଯୁଗରେ ସେ କୃଷ୍ଣ କରୁଥିଲେ। ଆପଣ ଯଦି କରିବେ ଗୋଟିଏ ମାଡ଼ ତଳେ ପଡ଼ିବ ନାହିଁ, ସାବଧାନ। କାହିଁକିନା ଏଇଟା କୃଷ୍ଣଙ୍କ ଲୀଳାଟା କେବଳ କରଣୀୟ ସ୍ମରଣୀୟ। ରାମ ଯାହା କଲେ କରିପାରିବେ, କିନ୍ତୁ କୃଷ୍ଣ ଯାହା କଲେ ସ୍ମରଣ କରିବେ, ନିଜେ ଅସୁବିଧାରେ ପଡ଼ିଯିବେ। ତେଣୁ ଇଏ କହିଲେ ନାହିଁ, ଆମେ ଗୋଟେ ଏମିତି ଲୀଳା କରିବା, ଚୋରି ବିଦ୍ୟା ପ୍ରଚାରିଣୀ ସମିତି। ତ ଚାରିଆଡ଼େ ପ୍ରଚାର ହେଇଗଲା ଯେ ଏମିତି ଚୋରି ହେଲାଣି। ବ୍ରଜେ ପ୍ରସିଦ୍ଧ ନବନୀତ ଚୌରಂ ବ୍ରଜାଙ୍ଗନାନା ଦୁକୁଲୈକ ଚୌରಂ ବ୍ରଜେ
ପ୍ରସିଦ୍ଧ ନବନୀତ ଚୋରಂ ବ୍ରଜାଙ୍ଗନାନା ଦୁକୁଳିକ ଚୋର।
ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୋରାଗ୍ରଗଣ୍ୟ ପୁରୁଷଂ ନମାମି।
ଅନେକ ଜନ୍ମାର୍ଜିତ ପାପ ଚୋରಂ ଚୋରାଗ୍ରଗଣ୍ୟ ପୁରୁଷಂ ନମାମି।
ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୋରାଗ୍ରଗଣ୍ୟ ପୁରୁଷଂ ନମାମି।
ଅନେକ ଜନ୍ମାର୍ଜିତ ପାପ ଚୋରಂ ଚୋରାଗ୍ରଗଣ୍ୟ ପୁରୁଷಂ ନମାମି।
ବୋଲ ମାଖନ ଚୋର ଭଗବାନ କି
ଜୟ।
ତ ଭଗବାନ ଚୋରି କରିବାକୁ ଯେତେବେଳେ ଗଲେ, ଆପଣ ଆଶ୍ଚର୍ଯ୍ୟ ହେବେ, ବଡ଼ ବଡ଼ ସନ୍ଥ ମହାପୁରୁଷମାନେ ଲେଖିଛନ୍ତି ଭଗବାନ କେମିତି ରାସଲୀଳା ଆରମ୍ଭ କଲେ। ଏ ତ ଛୋଟବେଳେ ଚୋରି ବି ଗୋଟିଏ ତାଙ୍କର ଲୀଳା। କାହିଁକି ଯାହା ଘରେ ଚୋରି କରୁଥିଲେ ସେ ବଡ଼ ଆନନ୍ଦ ହଉଥିଲା, ଯାଇ କଣ କରୁଥିଲା, କମ୍ପ୍ଲେନ କରୁଥିଲା ଯଶୋଦାଙ୍କ ପାଖରେ ଯେ ତୋ ପୁଅ ମୋ ଘରେ ବସିକରି ଚୋରି କରିଛି। କଣ ନା ମାଖନ ଚୋରି କରିଛି। ମା ବିଶ୍ୱାସ ଯାଉନଥିଲେ, କହିଲେ ମୋର ତ 9 ଲକ୍ଷ ଗାଈ, କ୍ଷୀର ଦହି ସରର ଅଭାବ ଅଛି ଯେ ତୋ ମୋ ପୁଅ ଗଲା ତୋ ଘରୁ ଚୋରି କଲା, ତୁ ମିଛ କଥା ଗୁଡାକ କହୁଛୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ତ ଯିଏ ଧରିକି ଧରେଇ ଦେଲା ରାତିରେ ତାରି ଅବସ୍ଥା ଖରାପ। କଣ ଯଦି ସ୍ୱାମୀ ସ୍ତ୍ରୀ ହଳେ ଏକାଠି ଶୋଇଥିବେ, ତାହେଲେ କୃଷ୍ଣ ରାତିରେ ପହଞ୍ଚି ତା ଦାଢି ସାଙ୍ଗରେ ସ୍ତ୍ରୀର ଚୁଟିକି ବାନ୍ଧି ପକେଇଥିବେ। ସେ ତ ଶୋଇଥିବେ, ତ ଉଠିଲା ବେଳକୁ ଆର ଫାଳେ ଛିଣ୍ଡିଥିବ, ନହେଲେ ତାର ଫାଳେ ଛିଣ୍ଡିଥିବ। ବିନା କାରଣରେ ଛେଚା ଛେଚି କୋରାକୋରି ହବା କଥା। ତାପରେ ଆଉ କଣ କରନ୍ତି ନା ବାଛୁରୀ ସବୁ ଖୋଲି ଦେଇଥିବେ, ସେ ସବୁ ଯାକ କ୍ଷୀର ପିଇ ଯାଇଥିବେ। ଏମିତି ଗୋଟିଏ ଭୟ ସୃଷ୍ଟି ହେଲା, କହିଲେ ଦୋଷ, ନ କହିଲେ ବି ଦୋଷ। ଥରେ ଗୋଟିଏ ଗୋପାଳୁଣୀ ସେ କଣ କରିଛି, ରାତିରେ ମାନେ ରାତି ଅନିଦ୍ରା ହିଁ ଜଗିଛି, ମୋ ଘରେ ଯଦି ଆସି ପଶିବ ମୁଁ ମାଡ଼ି ବସିବି। ସେ ଜଗିଛି, କୃଷ୍ଣ ତାରି ଘରେ ପଶିଲେ। ପଶିଲା ପରେ ଅନ୍ଧାର ଘର ଆଲୁଅ ହେଇ ଉଠିଲା। ଯେମିତି ଭଗବାନ କୃଷ୍ଣ ଲହୁଣୀ ପାରିକାକୁ ଚଢିଛନ୍ତି, ମାଡ଼ି ବସିଲା, ହାତକୁ କହିଲା, ବାପା ଯିବୁ କୁଆଡ଼େ? ସେଦିନ ସିନା ସେ ଲୋକକୁ ଧରିକିରି ପାନେ ଦେଲୁ, ଆଜି ମୋଠୁ ଯାଇପାରିବୁନି। ଯେତେ କୃଷ୍ଣ ତା ଗୋଡ଼ ହାତ ଧରିଲେ ସେ ଛାଡ଼ିଲାନି। ସକାଳୁ ଯେତେବେଳେ ସେ ଧରିକିରି ହାତଟାକୁ ମାଡ଼ି ବସିକିରି ନେଇକିରି ଯାଉଛି, ଏଇ ସମୟରେ କୃଷ୍ଣ ଆପଣ ନନ୍ଦ ଗାଁକୁ ଦେଖିବେ ସବୁ ବାଟ କେମିତିକା, ଏବେ ବି ଗଳି ବାଟ। ସେ ଗୋପାଳୁର ଦେଢୁଶୁରଟା ସେଇପଟେ ଆସିଛି। ଭଗବାନ କୃଷ୍ଣଙ୍କ ନଜର ପଡ଼ିଗଲା ହିସାବରେ ଇଏ ତାର ଭାଇ ବୋହୂ, ସେ ତାର ଦେଢ଼ଶୁର ହେବେ। ପ୍ରଭୁ ଦେଖିଲେ, କହିଲେ ତାକୁ ଏତେବେଳେ ଗୋଟେ ସୁବିଧା ଜୁଟିଲା। ସେ ଯେତେବେଳେ ଦେଢ଼ଶୁରକୁ ଦେଖିଲା, ଓଢ଼ଣା ପକେଇଲା ମୁଣ୍ଡରେ। ଓଢ଼ଣା ପକେଇଲା ପରେ ଯେତେ ଦେଢ଼ଶୁର ପାଖେଇ ପାଖେଇ ଆସୁଛି, ସେତେ ଆଉ ଓଢ଼ଣା ବଢି ବଢି ଯାଉଛି। ଯେମିତି ପୁରା ପାଖେଇ ଆସିଲା, ଭଗବାନ କୃଷ୍ଣ କଣ କଲେ? କହିଲେ ଏବେ ଗୋଟିଏ ହାତକୁ ମାଡ଼ି ବସି ଧରିଛୁ, ମୋ ରକ୍ତ ଜମାଟ ବାନ୍ଧିଗଲାଣି, ଏ ହାତ ଧରିକି ସେ ହାତ ଧରୁନୁ। ଖପ କିନି ହାତଟା ଛାଡ଼ି ତା ଦେଢ଼ଶୁରକୁ ଧରେଇ ଦେଇଛନ୍ତି। ଭାଇ ବୋହୂ ବର୍ତ୍ତମାନ ମାଡ଼ି ବସିଛି କାହାକୁ? ଦେଢ଼ଶୁରକୁ। କୃଷ୍ଣ ଆଗୁଆ ଯାଇକିରି ଘରେ ଶୋଇ ପଡ଼ିଛନ୍ତି। ଇଏ ଯେତେବେଳେ ଓଢ଼ଣା ପକେଇ ଯାଇକିରି ଯଶୋଦାଙ୍କୁ ଡାକିଲା, ମାଏ ଯଶୋଦା ମାଇ, ଦେଖ ତମ ପୁଅ ଚୋରି କରିଥିଲା, ମୁଁ ଧରିକିରି ଆଣିଛି। ଯଶୋଦା କହିଲେ, ତତେ ଲାଜ ସରମ ନାହିଁ, ତୁ ଗୋଟେ ଦେଢ଼ଶୁରଟାକୁ ଧରିକିରି ଆସିଛୁ? ସେ ମୁହଁ ଖୋଲି ଦେଖିଲା ବେଳକୁ ଜିଭ କାମୁଡ଼ି ପକେଇଲା। ସିଏ ତା ବାଟରେ ଗାଧେଇ ଗଲା, ଇଏ ତା ବାଟରେ ଗାଧେଇ ଗଲା। ସବୁ ଗୋପୀମାନେ କଣ କଲେ? ଗୋଟେ ବିଚାର କଲେ। ହୋଇ ମଣ୍ଡଳ ଆକାର ଗୋ, ହୋଇ ମଣ୍ଡଳ ଆକାର,
ହୋଇ ମଣ୍ଡଳ ଆକାର, କଲେ ବିଚାର।
କିପରି ଧରିବା ଚୋର ଗୋ, କିପରି ଧରିବା ଚୋର?
କିପରି ଧରିବା ଚୋର, କିପରି ଧରିବା ଚୋର?
ସମସ୍ତେ ବସିକିରି ବିଚାର କଲେ, ଚୋରକୁ ଧରିବା କେମିତି? ଗୋଟେ ଗୋପ୍ରାଣୀ ବୁଦ୍ଧି ବାହାର କଲା, କହିଲା, ମତେ ଗୋଟେ ଉପାୟ ଜଣା ପଡୁଛି। ନା କଣ? ନା ଜଣେ ସିନା ଧଇଲା ବୋଲି ପ୍ରମାଣ ଅଭାବରୁ ଛୁ, ଆମେ ଗୋଟେ କାମ କରିବା, ସମସ୍ତଙ୍କ ଘରକୁ ଘର, ଆ ଘରକୁ ତା ଘର, ତା ଘରକୁ ତା ଘର, ଘଣ୍ଟି ଟାଙ୍ଗି ଦବା। ଏରୁଣ୍ଡି ବନ୍ଧରେ ଘଣ୍ଟି ଏବଂ ଶିକା ଦିହରେ ଘଣ୍ଟି, ଯେମିତି ଗୋଟିଏ ଘଣ୍ଟିରେ ହାତ ବାଜୁ ବାଜୁ ସବୁ ଘଣ୍ଟି ଏକା ବେଳେ ବାଜିବ। ଆଉ ଜଣେ ସିନା ଚୋରି କଲେ ଜଣଙ୍କ ପ୍ରମାଣରୁ ଅଭାବ ହଉଥିଲା, ଯଦି 10 ଜଣ, 15 ଜଣ, 50 ଜଣ ପ୍ରମାଣ ଜୁଟିଯିବ, ଅସୁବିଧା କଣ? କଥାଟା ମନକୁ ବିଲକୁଲ 100ରୁ 100 ପାଇଲା। କହିଲା, ଆଚ୍ଛା ଠିକ ଅଛି। ଯାହା ଘରେ ଯୋଉଠି ଘଣ୍ଟି ଥିଲା ସେ ସବୁ କଣ କଲେ? ଏରୁଣ୍ଡି ବନ୍ଧରେ ଗୋଟେ ଘଣ୍ଟି ଟାଙ୍ଗି ଦେଲେ, ଶିକାରେ ଗୋଟେ ଘଣ୍ଟି ଟାଙ୍ଗି ଦେଲେ, ଲହୁଣୀ ଭାଣ୍ଡରେ ଗୋଟେ ଘଣ୍ଟି ଟାଙ୍ଗି ଦେଲେ। ଆଉ କଥା ଆପଣମାନେ ଜାଣିବେ, ମା ମାନଙ୍କର ଗୋଟେ କଥା, ଥିରିକିନି ଯଦି ଗୋଟେ କଥା କହିଥିବ, ତତେ ଏ କଥା କହିଲି ତୁ ଆଉ କାହା ଆଗରେ କହିବୁନି, ଆଉ ନିମନ୍ତ୍ରଣ ପତ୍ର ଛାପିବା ଦରକାର ନାହିଁ। କେବଳ ଆମ ଭାଇମାନେ ଭୁଲ ସେତିକି କରିଛନ୍ତି ନା, ଆଉ ନିମନ୍ତ୍ରଣ ପତ୍ର ଛାପିବା ଭୁଲ ଆଙ୍କର। ଇଏ ଗୋଟିଏ ମାଙ୍କୁ ଡାକି ରସିକନଗରରୁ କହିଥାନ୍ତେ, ଇଏ କଥା ଚୁପ୍ କିନି କହିଲେ ତୁ ଆଉ କାହା ଆଗରେ କହିବୁନି। କଣ ନା ଆମର 5 ଦିନ ଶ୍ରୀକୃଷ୍ଣ ଲୀଳାବ୍ରତ ହବ, ତୁ ଆଉ କାହାକୁ କହିବୁନି, ବାସ୍, ଆଉ ଦରକାର ନାହିଁ କହିବା। ଜମା କାର୍ଡ ଥୁଆ ହେଇନଥାନ୍ତା। ଖବର ପାଇଛନ୍ତି। କାହିଁକି? ମା ମାନେ କୌଣସି କଥା ଯଦି ଆପଣ ଥିରିକିନି କହିବେ, ଲୁଚେଇକିରି, ତୁ ଆଉ କାହା ଆଗରେ କହିବୁନି, ଥିରିକିନି କହିବେ, ସରିଗଲା କଥା, ସେ ସବୁ ସରିଥିବ। ତାପରେ ୱାର୍ଡ, ୱାର୍ଡ ପରେ ପଞ୍ଚାୟତ, ପଞ୍ଚାୟତ ପରେ ବ୍ଲକ, ବ୍ଲକ ପରେ ଜିଲ୍ଲା, ସେ ସବୁ ଆଡ଼କୁ ପାଇଥିବ। କାହିଁକି ନା ଇଏ ମା ମାନଙ୍କ ପ୍ରତି ଯୁଧିଷ୍ଠିରଙ୍କର ଅଭିଶାପ, କେବେ କୌଣସି ଗୋପନ କଥାକୁ ଲୁଚେଇ ରଖିପାରନ୍ତି ନାହିଁ। କାହିଁକି? ମହାଭାରତର ଛୋଟିଆ କଥାଟେ, ଯୋଉଦିନ କର୍ଣ୍ଣ ମରିଗଲେ ସେଇଦିନ ମା କୁନ୍ତି କାନ୍ଦିଲେ। ଯୁଧିଷ୍ଠିର କହିଲେ, ମା ଏତେ ବୀର ଶହୀଦ ହେଇଗଲେ, ଏତେ ବୀରଙ୍କର ବୀରତ୍ୱ ପ୍ରାପ୍ତି ବୀରଗତି ହେଲା, ତୁ ତ କାହା ପାଇଁ କାନ୍ଦି ନଥିଲୁ, କର୍ଣ୍ଣ ପାଇଁ କାହିଁ କାନ୍ଦିଲୁ? ମା କୁନ୍ତିଙ୍କର ଛାତି ଧଡ଼ଧଡ଼ ହେଇଗଲା। କହିଲେ, ତୁ ବି ମୋ ପୁଅ, କର୍ଣ୍ଣ ବି ମୋ ପୁଅ। ନା ମା, କର୍ଣ୍ଣ ଯଦି ତୋ ପୁଅ, ସେ ମୋ ଭାଇ, ତାହେଲେ ମତେ କାହିଁକି ନ କହିଲୁ ତୁ ଏ କଥା? ସିନା ଆମେ ତାକୁ ଆଶ୍ରୟ ଦେଲୁନି ବୋଲି ସେ ପାପୀ ଦୁର୍ଯ୍ୟୋଧନର ଆଶ୍ରୟ ନେଇକରି ଆଜି ଅର୍ଜୁନ ଦ୍ୱାରା ନିହତ ହେଲା, କାହିଁ କହିଲୁନି? ମା ସେଇଠି କହିଲେ, ମୁଁ କୁମାରୀ ଥିବା ଅବସ୍ଥାରେ ସୂର୍ଯ୍ୟଙ୍କୁ ଉପାସନା କରି ପୁଅଟି ପାଇଥିଲି, ସମାଜ ଗ୍ରହଣ କରିବିନି ବୋଲି ତାକୁ ତ୍ୟାଗ କରିଦେଇଥିଲି, କର୍ଣ୍ଣପଟେ ସେ ନିଷ୍କାସିତ ହେଇଥିବାରୁ ତା ନାଁ କର୍ଣ୍ଣ ଦେଇଥିଲି। ନା ତୁ କାହିଁକି ଆଗରୁ ନ କହିଲୁ? କହିଥିଲେ ଆମେ ତ ତାକୁ ସ୍ୱାଗତ କରିଥାନ୍ତୁ, ଆମ ବଡ ଭାଇ ସେ ହେଇକି ରହିଥାନ୍ତା, ଯୁଧିଷ୍ଠିରଙ୍କଠାରୁ ବୟସରେ କର୍ଣ୍ଣ ବଡ, ତୁ କାହିଁକି କହିଲୁ ନାହିଁ? ତେଣୁ ଆମେ ତୁ ଆଜି ଅଭିଶାପ ଦେଲି ମାତୃଜାତିକି, ତମେ କୌଣସି କଥାକୁ କେବେ ଲୁଚେଇ ରଖିପାରିବ ନାହିଁ। ତେଣୁ ଇଏ ଯୋଉ ବୈଠକଟି ହେଲା, ଘଣ୍ଟି ବାନ୍ଧିବା, ସେ କଥା ସିନା କହିଲେ ଆମେ ଜାଣିଲେ, ଆଉ କାହାରି ଆଗରେ କହିବାନି, ଚୋରକୁ ଧଇଲେ ଯୋଉ କଥା ହବ। ତା ଭିତରେ ସେ ମା ଆଉ ଚାରି ଜଣକୁ ଯାଇ କହିଲା। କଥା ବାହାରୁ ବାହାରୁ ପିଲାଙ୍କ କାନରେ ବାଜିଲା। ପିଲା ଯେମିତି ବାପା ଚୋରି କରିକି ସଙ୍ଗାର ଲୁଚିଛି, ପୋଲିସ ଆସି ଖୋଜୁଛି, ବାପା କୁଆଡ଼େ ଗଲା, ପୁଅ ଦେଖେ, ବାପା ଗୋଡ଼ ଦେଖାଯାଉଛି ସେଇଠି, ବାପା ସେଇଠି ଲୁଚିଛ, ସେ ପୁଅ ଯେମିତି ଦେଖେଇ ଦିଏ, ଏ ଅବସ୍ଥା ସେଇଆ ହେଲା। ହେଲା ପରେ ଖବର ପହଞ୍ଚିଗଲା। କାହ୍ନୁ ଜାଣିପାରିଲେ, ସର୍ବଜ୍ଞାତା ହେଇକରି ମଧ୍ୟ ଯେହେତୁ ରାସଲୀଳା କରିବେ, ଗୋପୀମାନଙ୍କ ସହିତ ଆନନ୍ଦ କରିବେ ମହାପ୍ରଭୁ, ତେଣୁ ଏ ଲୀଳାଟି ଭିଆଇଲେ। ଯାଇକରି ଯେତେବେଳେ ପଶିଲେ, ଘଣ୍ଟିଟେ ଟଙ୍ଗା ହେଇଛି। କହିଲେ, ଏ ଘଣ୍ଟି ବର୍ତ୍ତମାନ ମୁଁ ଚୋରି କରିବାକୁ ଯାଉଛି, ତୁ ବାଜିବୁନି। ଘଣ୍ଟି ସାଙ୍ଗରେ ରାସ, ଘଣ୍ଟି ସାଙ୍ଗରେ ମିଳନ। ଘଣ୍ଟି କହିଲା, ପ୍ରଭୁ ନାଇଁ ନାଇଁ, କାହିଁ ବାଜିବି, ଆପଣ ଯାଆନ୍ତୁ ଚୋରି କରିବେ। ତ ପଶିଲେ ସୁଦାମ, ସୁବଳ, ମଧୁମଙ୍ଗଳ, ମନସଖା, ଚନ୍ଦ୍ରସଖା, ତତକୃଷ୍ଣ, ଇଏ ସଖାମାନେ ମାଡ଼ ଭୟରେ କେହି ଭିତରକୁ ପଶିଲେନି, ଝରକା ପଟେ ସବୁ ଛିଡ଼ା ହେଲେ। କାହ୍ନୁ କଣ କଲେ? ଭିତରେ ପଶିଲେ, ଆଉ ଲହୁଣୀ ଭାଣ୍ଡକୁ ହାତ ପାଉନି। କଣ କରିବେ? ବୁଦ୍ଧି ହେଲା, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କର ବୁଦ୍ଧି, ଯିଏ ବୁଧବାର ଜନ୍ମ ହେଇଥିଲେ, କଣ କରିବେ? ପିଢା ଉପରେ ପିଢା ମାନ ଥୋଇ, ତଥି ଉପରେ ଚଢିଲେ ମାଧୋଇ।
ତଥି ଉପରେ ଚଢ଼ିଲେ ମାଧୋଇ, ତଥି ଉପରେ ଚଢ଼ିଲେ ମାଧୋଇ।
ପିଢା ଉପରେ ପିଢା ମାନ ଥୋଇ,
ତଥି ଉପରେ ଚଢ଼ିଲେ ମାଧୋଇ, ତଥି ଉପରେ ଚଢ଼ିଲେ ମାଧୋଇ, ତଥି ଉପରେ ଚଢ଼ିଲେ ମାଧୋଇ।
ଆଗେ ଘରେ ଘରେ ସବୁ ପିଢା ବ୍ୟବହାର କରାଯାଉଥିଲା। ରୋଷେଇ ଘରେ ପିଢା, ବାଟଣ ବଟା ପାଖରେ ପିଢା, ଗାଈ ଦୁଆଁ ପାଖରେ ପିଢା, ପିଢା ତାପରେ ପିଢା ତାପରେ ପିଢା। କୃଷ୍ଣ ଚଢିଲେ, ଲହୁଣୀ ପାରିଲେ। ପାରିକିରି କଣ କଲେ? ସୁଦାମ ସୁବଳ ଛକିଛନ୍ତି, ଏଠି ଦେ, ନହେଲେ ଧରା ପକେଇଦେବୁ। ତାଙ୍କୁ କହିଲେ, ଚୁପଚାପ ଖାଅ, ପେଟ ପୁରେଇ ଖାଅ। ବିଲେଇ କୁକୁରଙ୍କୁ ଦେଲେ। ଶେଷରେ କାହ୍ନୁ ଟିକିଏ ଧରିକିରି ଓଠରେ ଲଗାଉଛନ୍ତି। ଆଉ ଇଏ ଯାହା ଘରେ ଯେତେ ଘଣ୍ଟି ଥିଲା, ସେ ଘଣ୍ଟି ଗୁଡାକ ମନକୁ ମନ ଏକାବେଳେ ବାଜି ଉଠିଲା। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଘଣ୍ଟି ମାନେ ଯେତେବେଳେ ଏକାବେଳେ ବାଜି ଉଠିଲେ, କାହ୍ନୁ ଚମକି ପଇଲେ। କହିଲେ, ଇଏ ସୁଦାମ, ସୁବଳ, ମଧୁମଙ୍ଗଳ, ମନସଖା, ଚନ୍ଦ୍ରସଖା ଖାଇଲେ ବାଜିଲନି, ମୁଁ ଖାଇଲି କାହିଁକି ବାଜିଲ? ଘଣ୍ଟି ବି ପ୍ରଭୁଙ୍କ ସାଙ୍ଗରେ କଥା ହେଲା।
କାହିଁକି କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମ ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ। ଆମର ସିନା ଦୃଷ୍ଟି ନେଇ ଆମେ ଦେଖିପାରୁନେ, ଠାକୁରଙ୍କୁ ବି ପଥର ବୋଲିକିରି ଭାବୁଛି, ଭଗବାନଙ୍କ ପାଖରେ କ'ଣ ଅଛି? ତେଣୁ ଭଗବାନଙ୍କୁ ଘଣ୍ଟି କହିଲା, ପ୍ରଭୁ ଏପର୍ଯ୍ୟନ୍ତ କ'ଣ ଆପଣ ଚୋରି କଲା ବେଳେ ମୁଁ ବାଜିଛି ନା? ନା। ସୁଦାମ ସୁବଳ ମଧୁମଙ୍ଗଳକୁ ଦେଲେ ମୁଁ ବାଜିଛି ନା? ନା। ବିଲେଇକି ଦେଲେ କୁକୁରକୁ ଦେଲେ ମୁଁ ବାଜିଛି ନା? ନା। ତାହେଲେ ମୁଁ ଖାଇଲେ କାହିଁକି ବାଜିଲୁ? ଘଣ୍ଟି ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା। ଘଣ୍ଟି କହିଲା, ପ୍ରଭୁ କୌଣସି ଜୀବ କେବେ ଖାଇଲେ ଘଣ୍ଟି ବାଜେ ନା, କିନ୍ତୁ ଠାକୁର ଯେତେବେଳେ ଖାଇବେ ଘଣ୍ଟି ବାଜିବ ହିଁ ବାଜିବ, ଅଲବତ ବାଜିବ। କାହିଁକିନା ଆପଣ ପରା ମତେ ଆଗରୁ ଆଦେଶ ଦେଇଛନ୍ତି, ଆଦ୍ୟେ ମଧ୍ୟେ ଚ ଧୂପେ ଚ ନୈବେଦ୍ୟେ ଶଙ୍ଖ ଶୋଧନେ ସ୍ନାନେ ନିରଞ୍ଜନ ଚୈବ ସପ୍ତଘଣ୍ଟି ପ୍ରକୀର୍ତ୍ତିତା। ବୋଲ ଶ୍ରୀକୃଷ୍ଣ ଭଗବାନ କି ହେ ମହାପ୍ରଭୁ, ଭଗବାନଙ୍କର ସାତଟି ଅବସ୍ଥାରେ ଘଣ୍ଟି ବାଜେ, ଆଦ୍ୟ ମଧ୍ୟଞ୍ଚ ଧୂପେ ଚ ନୈବେଦ୍ୟ ଶଙ୍ଖ ଶୋଧନେ।
ଜୟ।
ତେଣୁ ଆପଣ ଯେତେବେଳେ ନୈବେଦ୍ୟ ଗ୍ରହଣ କଲେ ମୁଁ ଆଉ ରହିପାରିବି, ବାଜିଲି ନା। ତୁମେ ସିନା ବାଜିଲ, ଏବେ ମୋ ଅବସ୍ଥା କ'ଣ ହଉଛି ଦେଖ। ତ ଗୋପୀମାନେ ଯିଏ କୃଷ୍ଣଙ୍କୁ ଧରିବେ ବୋଲି କହିଥିଲେ ଏବେ ଧରିକିରି ନେଲେ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର
ବଇଁଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ,
ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ,
ଏଇ ତ ବୃନ୍ଦାବନ ରେ ଭାଇ, ଏଇ ତ ବୃନ୍ଦାବନ।
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ,
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ,
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ,
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ,
ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ,
ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ,
ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ।
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ,
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ,
ସଙ୍ଗେ ଘେନି ମାନିନୀ ରାଇ ରାଇ ରାଇ,
ସଙ୍ଗେ ଘେନି ରାଇ ରାଇ ରାଇ।
ଏ ଢଳି ଢଳି ନାଚୁଛନ୍ତି, ଢଳି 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 ଏ ମଦନ ମୋହନ ଲୋ, ଦେଖ ଲୋ ଦେଖ ଲୋ ଦେଖ ଲୋ
ନାଚୁଛନ୍ତି, ଢଳି ନାଚୁଛନ୍ତି, ଦେଖ ଲୋ, ଘରେ ଧରି ଗିରି ଗୋବର୍ଦ୍ଧନ। ଆହା ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ, ଘରେ ଧରି ଗିରି ଗୋବର୍ଦ୍ଧନ।
ଏ ମଧୁର ମଧୁର ବଇଁଶୀ ବାଜେ ବୃନ୍ଦାବନ,
ମଧୁର ମଧୁର ବଇଁଶୀ ବାଜେ ବୃନ୍ଦାବନ,
ମଧୁର ମଧୁର ବଇଁଶୀ ବାଜେ ବୃନ୍ଦାବନ,
ମଧୁର ମଧୁର ବଇଁଶୀ ବାଜେ ବୃନ୍ଦାବନ।
ହରି ହରି ବୋଲ। ହରି ହରି ବୋଲ, ହରି ବୋଲ। ଏ ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ,
ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ,
ଏ ନାଚି ନାଚି କରୁଛନ୍ତି ରାସ ମିଳନ,
ନାଚି ନାଚି କରୁଛନ୍ତି ରାସ ମିଳନ,
ଏ ନାଚି ନାଚି କରୁଛନ୍ତି ରାସ ମିଳନ,
ନାଚି ନାଚି କରୁଛନ୍ତି ରାସ ମିଳନ।
କୁସୁମ କାନନ ଛୁଇଁ ଛୁଇଁ ଛୁଇଁ,
କୁସୁମ କାନନ ଛୁଇଁ ଛୁଇଁ ଛୁଇଁ,
ମଳୟ ଯାଉଛି ବହି ବହି ବହି,
ମଳୟ ଯାଉଛି ବହି ବହି ବହି।
ଏ ମରତ ହୋଇଲା ଆଜି,
ମରତ ହୋଇଲା
ଏ ମରତ ହୋଇଲା ଆଜି,
ମରତ ହୋଇଲା ଆଜି,
ବୈକୁଣ୍ଠ ସମାନ ଲୋ।
ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ,
ଆହା ଭକ୍ତ ସଙ୍ଗେ ଖେଳେ ଭଗବାନ।
ଆହା ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ, ଭକ୍ତ ସଙ୍ଗେ ଖେଳେ ଭଗବାନ।
ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ, ଭକ୍ତ ସଙ୍ଗେ ଖେଳେ ଭଗବାନ।
ଆହା ଦେଖ ଦେଖ ଲୋ, ଦେଖ ଲୋ, ଦେଖ ଲୋ, ଭକ୍ତ ସଙ୍ଗେ ଖେଳେ ଭଗବାନ।
ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏ ତ ବୃନ୍ଦାବନ।
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ହରି ବୋଲ। ଏ ଦୁଇ ଦୁଇ ଗୋପୀ ମଧ୍ୟେ ଜଣେ ଶ୍ୟାମ ଘନ।
ଦୁଇ ଦୁଇ ଗୋପୀ ମଧ୍ୟେ ଜଣେ ଶ୍ୟାମ ଘନ।
ସ୍ୱର୍ଗେ ଥାଇ ଦେବଗଣ କରନ୍ତି ଦର୍ଶନ।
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 ଶୁଭୁଛି ମଧୁର ବେଣୁ ବେଣୁ ବେଣୁ।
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 ନୂପୁର ରୁଣୁ ଝୁଣୁ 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 ଝୁଣୁ।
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 କୃଷ୍ଣ ସଙ୍ଗେ ବ୍ରଜବାଳୀ।
କୃଷ୍ଣ ସଙ୍ଗେ ବ୍ରଜବାଳୀ।
କୃଷ୍ଣ ସଙ୍ଗେ ବ୍ରଜବାଳୀ।
କୃଷ୍ଣ ସଙ୍ଗେ ବ୍ରଜବାଳୀ।
କରନ୍ତି ନର୍ତ୍ତନ ଲୋ।
ଦେଖ ଲୋ, ଦେଖ ଲୋ, ଦେଖ ଲୋ, ଦେଖ ଲୋ।
କେଡ଼େ ଶୋଭା ଦିଶେ ବୃନ୍ଦାବନ।
ଆହା ଦେଖ ଲୋ, ଦେଖ ଲୋ, ଦେଖ ଲୋ, ଦେଖ ଲୋ, କେଡ଼େ ଶୋଭା ଦିଶେ ବୃନ୍ଦାବନ।
ଦେଖ ଲୋ, ଦେଖ ଲୋ, ଦେଖ ଲୋ, ଦେଖ ଲୋ, କେଡ଼େ ଶୋଭା ଦିଶେ ବୃନ୍ଦାବନ।
ଦେଖ ଲୋ, ଦେଖ ଲୋ, ଦେଖ ଲୋ, ଦେଖ ଲୋ, କେଡ଼େ ଶୋଭା ଦିଶେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ଏ ମଧୁର ମଧୁର ବଂଶୀ ବାଜେ ଏ ତ ବୃନ୍ଦାବନ।
ଆକି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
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 ହରି ହରି ବୋଲ, ହରି ବୋଲ। ଜୟ ଶ୍ରୀ ରାଧେ। ଚାମର ଧରିଣ।
ସେବା କରନ୍ତି ଆଲଟ ଚାମର ଧରିଣ।
ସୁରେ ଗାଇ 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 ଗାଇ, କେହୁ ବୋଲେ ଗୀତ ଗାଇ ଗାଇ ଗାଇ, କେହୁ ନାଚେ ତା ଥେଇ ଥେଇ ଏ ଆନନ୍ଦ ହୋଇଣ ସର୍ବେ।
ଥେଇ ଥେଇ। ଆନନ୍ଦ ହୋଇଣ ସର୍ବେ।
କରନ୍ତି କୀର୍ତ୍ତନ ଲୋ।
ଦେଖ ଲୋ, ଦେଖ ଲୋ, ଦେଖ ଲୋ, ଦେଖ ଲୋ।
ଜୀବ ପରବ୍ରହ୍ମର ମିଳନ।
ଆହା ଦେଖ ଲୋ, ଦେଖ ଲୋ, ଦେଖ ଲୋ, ଦେଖ ଲୋ, ଜୀବ ପରମ ବ୍ରହ୍ମର ମିଳନ।
ଏ ରାଧେ ରାଧେ ଗୋବିନ୍ଦ ଜୟ ଜୟ।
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 ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧେ ରାଧେ ଗୋବିନ୍ଦ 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 ଜୟ ଜୟ।
ରାଧେ ଜୟ ରାଧେ ଜୟ ରାଧେ।
ଜୟ ରାଧେ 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 ଜୟ ରାଧେ।
ବୋଲ ଶ୍ରୀ ରାଧା ରାଣୀ ସରକାର କି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।